ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୋତେ ପରିବା ଆଣିବାକୁ ଯିବାର ଥିଲା, ତ ସ୍ୱାମୀ ସ୍ତ୍ରୀ ଚାଲିଲୁ ଫ୍ରେଶ୍ ଫ୍ରେଶ୍ ପରିବା ଆଣିବା ପାଇଁ। ପରିବା ଆଣି ସାରିଲା ପରେ ଭାବିଲି ସ୍ୱାମୀଙ୍କ ପାଇଁ ଟିକେ ଉପମା ବନେଇଦେବି। ଉପମା ସହିତ ତାଙ୍କ ପାଇଁ ବନେଇଲି ପନିର। ତ ବ୍ରେକଫାଷ୍ଟ ସ୍ୱାମୀ କରିସାରିଲା ପରେ ମୁଁ ଭାବିଲି ଟିକେ ସୁନ୍ଦରୀ ହେବି, ତ ଫେସ୍ ମାସ୍କ ଲଗାଇ ଟିକେ ବସିଲି, କିନ୍ତୁ ଯାହାକୁ ସେଇଆ ରହିଲି। ତ ଗୋଟେ ଆସିଥିଲା କାର୍ପେଟ୍, ସେଇଟା ମୁଁ ଖୋଲି ନଥିଲି। ଖୋଲିକି ଦେଖୁଥିଲି ଠିକ୍ଠାକ୍ ଆସିଛି କି ନାହିଁ। ବାକି ବହୁତ ହି ବଢ଼ିଆ ଆସିଥିଲା କାର୍ପେଟ୍ଟା, ମୋ ମନ ତ ବଢ଼ିଆ ଲାଗିଲା। ତାପରେ ମୋ ଡ୍ରେସ୍ ସହିତ ବି ସେଇଟା ମ୍ୟାଚିଂ ମ୍ୟାଚିଂ ହେଇଯାଇଥିଲା। ଲଞ୍ଚରେ ପୁଣି ବନେଇଲି ବିରିୟାନୀ। ବିରିୟାନୀ ସହିତ ଆଉ କିଛି ବନେଇ ପାରିଲିନି, ରାଇତା ବନେଇଦେଲି। ଶୋଇକି ଉଠିଲା ବେଳକୁ ଭାଇ ବର୍ଷା ଯେଉଁ ରେଟ୍ରେ ହେଉଥିଲା, ସେଇଥିପାଇଁ ନିଦଟା ଖୋଲୁନଥିଲା। କିନ୍ତୁ ବର୍ଷାକୁ ଦେଖିକି ସ୍ୱାମୀ ସ୍ତ୍ରୀ ମିଶିକି ଟିକେ ଚା କପେ କପେ ଧରିକି ବସିଗଲୁ। ଚା ପିଇ ସାରିଲା ପରେ ମୁଁ କହିଲି, ଆଜି ରାତିରେ ରୋଷେଇ କରିପାରିବିନି, ମୋତେ ଗୋଟେ କୁଆଡ଼େ ନେଇକି ଚାଲ। ସ୍ୱାମୀ କହିଲେ, ଠିକ୍ ଅଛି ଚାଲ। ଆମକୁ ବି ଟିକେ ମାର୍କେଟିଂ କରିବାର ଥିଲା, ତ ମୁଁ ଯାଇକି ପହଞ୍ଚିଗଲି ଜୁଡ଼ିଓରେ ଆଉ ଦୁଇଟା ଡ୍ରେସ୍ ଟ୍ରାଏ କରୁଥିଲି। କହିବେ କେମିତି ହେଇଛି କମେଣ୍ଟରେ, ସେ କୋଟ୍ ସେଟ୍ ଆଉ ଏ ଟ୍ରାଉଜର୍ ସହିତ ଟି ସାର୍ଟଟା। ଦେନ୍ ଘରକୁ ଆସିକି ସ୍ୱାମୀ ସ୍ତ୍ରୀ ଟିକେ ଜୁସ୍ ପିଇଲୁ। ଜୁସ୍ ପିଇ ସାରିଲା ପରେ ସ୍ୱାମୀ କହିଲେ, କେମିତି ହେଇଛି? ମୁଁ କହିଲି, ବଢ଼ିଆ ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ।